ମୁଁ ସୁଇଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟ୍ ଦୀପୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଯେହେତୁ ମୁଁ ବାଙ୍ଗଲୋରରେ ରହୁଛି, ତ ବାଙ୍ଗଲୋରରେ ମୌସମ ବିଷୟରେ କ'ଣ କହିବେ? ଜାଣିଥିବେ ତ, ଗାଁରେ ମାନେ ଯେଉଁ ଟାଇମ୍ରେ ଗରମ, ବାଙ୍ଗଲୋରରେ ସେଇ ଟାଇମ୍ରେ ଶୀତ। ତ ବାଙ୍ଗଲୋରରେ ସବୁବେଳେ ମାନେ ଥଣ୍ଡା ହାୱା ଆସେ, କାହିଁକିନା ସବୁବେଳେ ବାଙ୍ଗଲୋରରେ ବର୍ଷା ହେଉଥାଏ। କେଉଁ ଦିନ ବି, ଗୋଟେ ଦିନ ବି ବାଙ୍ଗଲୋରରେ ବର୍ଷା କମ୍ ନାହିଁ, କାହିଁକିନା ଯେତେବେଳେ ବି ଦିନରେ ଯଦି ଖରା ହେଇଥିବ, ରାତିରେ ପୁରା ବର୍ଷା। ଆଉ ଯଦି ରାତିରେ ଟିକେ ଭଲ ପାଗ ଦେଇଥିବ, ସକାଳକୁ ପୁରା ବର୍ଷା। ତ କ'ଣ କରିବ, ସବୁବେଳେ ହିଁ ବର୍ଷା। ତ ଯେମିତି କହନ୍ତିନି, ଶୋଇଲେ ବର୍ଷା, ଉଠିଲେ ବର୍ଷା, ଠିକ୍ ସେଇଭଳିଆ କେବଳ ବର୍ଷା। ତ ବର୍ଷାରେ ପୁରା ଥଣ୍ଡା ଲାଗୁଛି, ପୁରା ଶୀତ ଲାଗୁଛି। ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ରେ ଆପଣମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ତ ଯେହେତୁ ରୋଷେଇ ସରିଯାଇଛି, କାହିଁକିନା ସ୍ୱାମୀ ବି ଡ୍ୟୁଟି ଯାଇଛନ୍ତି, ରୋଷେଇ ବି ସରିଯାଇଛି। ତ ମୁଁ ଭାବୁଛି, ମୋ ସ୍ୱାମୀ ତ ଡେଲିଭରି ବୟ, ସେ ସବୁବେଳେ ବାହାରେ ବୁଲନ୍ତି। ତ ଯେଉଁ ବର୍ଷା ହେଉଛି, ସେ କେମିତି ଡ୍ୟୁଟି କରୁଥିବେ ଆପଣମାନେ ଭାବନ୍ତୁ। ବର୍ଷାରେ ରେନକୋଟ୍ ପିନ୍ଧିକି, ସେ ବର୍ଷା ଯେଉଁ ଭଳିଆ ହେଉଛି, ପୁରା ଅଲଗା ପ୍ରକାର ବର୍ଷା, ସେଇ ବର୍ଷା ହିଁ ସେମାନେ ଡ୍ୟୁଟି କରୁଛନ୍ତି। ତ ଡେଲିଭରି ବୟ ମାନେ, ଡେଲିଭରି ବୟ ଯେଉଁ କହନ୍ତିନି, ଆପଣମାନେ ଘରେ ଥିବେ, ବର୍ଷା ଖରା ଶୀତରେ ସେମାନେ ଆପଣମାନଙ୍କୁ ନେଇକି ସବୁ ଖାଇବା କତୁରୁ ଡ୍ରେସ୍ ପତ୍ର ସବୁ ଆପଣମାନଙ୍କୁ ନେଇକି ଆପଣମାନଙ୍କ ପାଖରେ ପହଞ୍ଚାନ୍ତି। ତ ଡେଲିଭରି ବୟଙ୍କୁ କେହି ବି ଅସମ୍ମାନ କରନ୍ତୁନି, କାହିଁକିନା ସେମାନେ ଖରା, ବର୍ଷା, ଶୀତ ସବୁ ଯାଇକି ଆପଣମାନଙ୍କ ପାଖରେ ନେଇକି ମାନେ ଖାଇବା କତୁରୁ ଡ୍ରେସ୍ କତୁରୁ ସବୁ ଆପଣଙ୍କର ଆବଶ୍ୟକ ଜିନିଷ ଆପଣମାନଙ୍କ କତିରେ ପହଞ୍ଚଉଛନ୍ତି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏମିତି ଭଲ ପାଇବା ଦିଅନ୍ତୁ କି ମୁଁ ଆଗକୁ ଆହୁରି ବି ବଢ଼ିପାରେ, କି ମୁଁ ଆପଣମାନଙ୍କ ସହିତ ସବୁବେଳେ ଏମିତି ଟାଇମ୍ ସ୍ପେଣ୍ଡ କରିବି, ଯଦି ଆପଣମାନଙ୍କର ଭଲ ପାଇବା ଦରକାର। କାହିଁକିନା ଯଦି ବି ଭଲ ପାଇବା ନଦେବେ କି ମୋର ସବସ୍କ୍ରାଇବର୍ ବଢ଼ିବେନି, ଆସିବେନି, ଗୋଟେ ଇରିଟେଟ୍ ଲାଗିବ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେବନି। ତ ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ କମେଣ୍ଟରେ କୁହନ୍ତୁ, ଆଉ ଯଦି ଖରାପ ବି ଲାଗିଥାଏ, କମେଣ୍ଟରେ କୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।